ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସମ୍ବଲପୁର ବରେଇପାଲିରେ ଚାଷୀଙ୍କ ରାସ୍ତାରୋକ। ଧାନ ବସ୍ତା ରଖି 6 ନମ୍ବର ଜାତୀୟ ରାଜପଥ ଅବରୋଧ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀଙ୍କ ରାସ୍ତାରୋକ। ଚାଷୀଙ୍କ ସହ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଆଲୋଚନା। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ। ଚାଷୀ ଓ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆଜି ଚାଲିପାରିଲା ନାହିଁ ବିଧାନସଭା। ହୋ ହାଲା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି। ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ବାରମ୍ବାର ଗୃହ ମୁଲତବୀ ହୋଇଛି। ନାରୀ ନିର୍ଯାତନା, ଖଣି ସମ୍ପଦ ଚୋରା ଚାଲାଣ ଓ ଧାନ କିଣା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ହୋହାଲା କରିବାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଧାରା 370 ଉଚ୍ଛେଦ ପରେ ଲାଗୁ ହୋଇଥିବା କଟକଣା ବିଷୟରେ ଉଠୁଥିବା ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବୋଲି ଜାମ୍ମୁ କାଶ୍ମୀର ପ୍ରଶାସନକୁ କହିଛନ୍ତି ସୁପ୍ରିମକୋର୍ଟ। ଜଣେ ସର୍ବକନିଷ୍ଠ ଭାବେ ରାଜସ୍ଥାନ ଜୁଡିସିଆଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇତିହାସ ରଚିଛନ୍ତି 21 ବର୍ଷୀୟ ମୟଙ୍କ ପ୍ରତାପ ସିଂ। ପୂର୍ବରୁ ଏହି ପରୀକ୍ଷା ନିମନ୍ତେ ସର୍ବନିମ୍ନ ବୟସ ସୀମା 23 ବର୍ଷ ଥିଲା। ରାଜସ୍ଥାନ ହାଇକୋର୍ଟ ଏହାକୁ ଜାନୁଆରୀ ମାସରେ 21 ବର୍ଷକୁ ପରିବର୍ତ୍ତନ କରିଥିଲେ। ଏହି ପରିବର୍ତ୍ତନରେ ମୟଙ୍କକୁ ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ କରିଥିଲା। ଲାଲଗଡ଼ରେ ପ୍ରେମ ଆଉ ତାପରେ ଆତ୍ମସମର୍ପଣ, ଶେଷରେ ବାହାଘର। ଏ ହେଉଛି ଦୁଇ ନକ୍ସଲ କମାଣ୍ଡରଙ୍କ ମୁଖ୍ୟ ଜୀବନ କାହାଣୀ। ଉଭୟ ମୁଖ୍ୟ ସ୍ରୋତରେ ସାମିଲ ପରେ ସାତ ଜନମର ସାଥୀ ହୋଇଛନ୍ତି। ଅନୁଗୁଳ ମଝିପଡ଼ାରେ ଥିବା ଶିବ ମନ୍ଦିରରେ ବୈଦିକ ରୀତିରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଆତ୍ମସମର୍ପଣ କରିଥିବା ଏହି ଦମ୍ପତି ହେଲେ ଛୋଟୁ ଓ ଜଲି। ରାଜ୍ୟ ପୋଲିସର ଆଭ୍ୟନ୍ତରୀଣ ଡିଜି ଭାବେ ସତ୍ୟଜିତ ମହାନ୍ତି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ନେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ପରିଚାଳନା କରିବା ସହ ସମସ୍ତ ଅଧିକାରୀଙ୍କୁ ନେଇ କାମ କରିବେ ବୋଲି ଏହି ଅବସରରେ ସତ୍ୟଜିତ ମହାନ୍ତି କହିଛନ୍ତି। କେନ୍ଦୁଝର ଜିଲ୍ଲା କାରାଗାରରେ ଗତ 18 ତାରିଖରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦାୟିତ୍ୱରେ ଥିବା ଜେଲ୍ ୱାର୍ଡର ରମେଶ କବିଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଥିସହ ଦୁଇ ଜଣ ମୁଖ୍ୟ ୱାର୍ଡରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଉପେନ୍ଦ୍ର ମହାନ୍ତଙ୍କୁ ବଡ଼ବିଲ ଓ ଗୁମାନ ଜାମୁଡାଙ୍କୁ କରଞ୍ଜିଆ ବଦଳି କରାଯାଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଜି ପ୍ରଥମ ଥର ପାଇଁ ଏକା ସଙ୍ଗରେ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପୃଥିବୀ 2ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏହି କ୍ଷେପଣାସ୍ତ୍ର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ପ୍ୟାଡରୁ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।